ନମସ୍କାର, ମୋ ନାଁ ନିହାରିକା ରୋଶନ। ମୁଁ ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ଆଜିକି 15 ବର୍ଷ ହେଇଗଲାଣି ମୁଁ ଓଡ଼ିଶା ପାଇଁ ହିଁ କାମ କରି ଆସୁଛି, ଯେଉଁଥିପାଇଁ ମୋତେ ଓଡ଼ିଶା ସରକାର ଦ୍ୱାରା ବିଭିନ୍ନ ପ୍ରକାର ସମ୍ମାନରେ ସମ୍ମାନିତ କରାଯାଇଛି। ଆମ ସୋସାଇଟିରେ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କୌଣସି ଅସୁବିଧା କ୍ରମେ ସେମାନେ ଜବ୍ କରିପାରୁନାହାନ୍ତି। ମୁଁ ସେମାନଙ୍କୁ ଜବ୍ ପାଇଁ ପ୍ରସ୍ତୁତ କରାଏ। ମୋର ଗୋଟେ ଛୋଟ ଟ୍ରେନିଂ ସେଣ୍ଟର ଅଛି, ଯାହାର ନାଁ ରିଇନଫୋର୍ସ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ। ବ୍ରହ୍ମପୁରରେ ହୋଟେଲ ମ୍ୟାନେଜମେଣ୍ଟ ସାରିବା ପରେ ମୋତେ ହଠାତ୍ ଜବ୍ ଚେନ୍ନାଇରେ ମିଳିଯାଇଥିଲା। ଜବ୍ରେ ଥିବା ସମୟରେ ମୁଁ ମାଡ୍ରାସ ୟୁନିଭର୍ସିଟିରୁ ବିଜନେସ୍ ମ୍ୟାନେଜମେଣ୍ଟ କଲି। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆଇଆଇଟି ରୁର୍କିରୁ ମାଷ୍ଟର୍ସ ବି କଲି। ଏଇ ସମୟ ମଧ୍ୟରେ ମୁଁ ଅନଲାଇନରେ ବି କିଛି ନିଜର ପର୍ସନାଲ ଗ୍ରୋଥ୍ ଏବଂ କ୍ୟାରିୟର ଗ୍ରୋଥ୍ ପାଇଁ ଅନଲାଇନରୁ ବି କିଛି କୋର୍ସ ବି କରିଥିଲି। ଚାକିରି ସମୟରେ ମୋର ଚାକିରି କରିବାର ବେଶୀ ଇଚ୍ଛା ନଥିଲା, ଯେଉଁଥିପାଇଁ ମୋତେ ଚାକିରି ଛାଡ଼ିବାକୁ ପଡ଼ିଲା। ନିଜେ କିଛି କରିବାର ଯେଉଁ ଚିନ୍ତା ମୋତେ ଆତ୍ମନିର୍ଭର ବନେଇଥିଲା। ନିଜେ ଆତ୍ମନିର୍ଭର ରହିବା ସହିତ ଅନ୍ୟମାନଙ୍କୁ ଆତ୍ମନିର୍ଭରତାର ଶିକ୍ଷା ଦେବା ଆରମ୍ଭ କଲି, ଯାହା ବହୁତ ପ୍ରଶଂସା ଯୋଗ୍ୟ ହେଇଥିଲା। ଏଠି କଲେଜ ଆଉ ୟୁନିଭର୍ସିଟି ମାନେ ମୋତେ ଅନୁରୋଧ କଲେ କି ସେମାନଙ୍କର ଷ୍ଟୁଡେଣ୍ଟମାନଙ୍କୁ ମୁଁ ଶିକ୍ଷା ପ୍ରଦାନ କରେ, ଯାହା ମୁଁ ଏବେ ବି କରୁ। ଆମ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ମୁଁ ଗୋଟେ ମେସେଜ ଦେବା ପାଇଁ ଚାହିଁବି, ଯାହାକୁ ସେମାନେ ନିଜ ଜୀବନଶୈଳୀରେ ପ୍ରୟୋଗ କରି ଆଗକୁ ବଢ଼ିପାରିବେ। ଆମେ ସମସ୍ତେ ଜୀବନରେ ଆଗକୁ ବଢ଼ିବା ପାଇଁ, ଆଗକୁ କିଛି କରିବା ପାଇଁ ଚାହାନ୍ତି, କିନ୍ତୁ ଆରମ୍ଭ କରିବା ପାଇଁ ସମସ୍ତଙ୍କୁ ଭୟ ଲାଗେ। ସେହି ଭୟଠୁ କେମିତି ଆପଣ ଦୂରେଇ ରହିବେ, ଭୟକୁ ପଛରେ ରଖି ଆପଣ ଆଗକୁ କେମିତି ବଢ଼ିପାରିବେ, ସେଥିପାଇଁ ନିଜକୁ ଛଅଟି ପ୍ରଶ୍ନ କରନ୍ତୁ। ଆଉ ପ୍ରଥମ ପ୍ରଶ୍ନଟି ହେଲା, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଦ୍ୱିତୀୟ ପ୍ରଶ୍ନଟି ହେଲା, କାହିଁକି ଆପଣ କରିବା ପାଇଁ ଚାହୁଁଛନ୍ତି? ତୃତୀୟ ପ୍ରଶ୍ନଟି ହେଲା, କାହା ପାଇଁ କରିବା ପାଇଁ ଚାହୁଁଛନ୍ତି? ଫୋର୍ଥ ପଏଣ୍ଟ ହେଲା, କେବେ କରିବା ପାଇଁ ଚାହୁଁଛନ୍ତି? ଫିଫ୍ଥ ପଏଣ୍ଟ ହେଲା, କେଉଁଠି, କେଉଁ ଜାଗାରେ ଆପଣ କରିବା ପାଇଁ ଚାହୁଁଛନ୍ତି? ସିକ୍ସଥ ପଏଣ୍ଟ ହେଲା, କେମିତି ଆରମ୍ଭ କରିବେ? ତ ଏଇ ପ୍ରଶ୍ନର ଉତ୍ତର ଥରେ ଆପଣଙ୍କୁ ମିଳିଲା ପରେ ଆପଣଙ୍କ ପାଇଁ କୌଣସି ଜିନିଷ ଆରମ୍ଭ କରିବା କେବେ ବି କଷ୍ଟ ହେବନି। ପ୍ରତି ସପ୍ତାହରେ ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ଖୋଜି ବାହାର କରି ସେମାନଙ୍କୁ ଓଡ଼ିଶାବାସୀମାନଙ୍କୁ ପ୍ରେଜେଣ୍ଟ କରିବା ଏତେ ସହଜର ବିଷୟ ନୁହେଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଦେବାଶିଷକୁ ଏବଂ ତାଙ୍କର ଟିମ୍କୁ, ଯେଉଁମାନେ ଆଗ୍ରହ ଏବଂ ବହୁତ ଉଦ୍ୟମ ସହକାରେ ଏଇ ଟ୍ୟାଲେଣ୍ଟେଡ଼ ଓଡ଼ିଶା ଟିମ୍କୁ ଏତେ ଆଗକୁ ଆଣିପାରିଛନ୍ତି। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଏଇ ପ୍ରାର୍ଥନା କରିବି ଯେ ସେ ଟ୍ୟାଲେଣ୍ଟେଡ଼ ଓଡ଼ିଶା ବହୁତ ବହୁତ ଆଗକୁ ଯାଉ। ଧନ୍ୟବାଦ।